ଏବେ ଆମେ ପହଞ୍ଚୁ ନୂଆପଡ଼ା। ନୂଆପଡ଼ାରେ ଆପଣ ଜାଣିଥିବେ, ନୂଆପଡ଼ା ତ ଦୁର୍ନୀତି ପାଇଁ ବହୁତ ପ୍ରସିଦ୍ଧ ଥିଲା। କିନ୍ତୁ ଆଜି ଗୋଟେ ଏମିତି ଘଟଣା ଆପଣ ଦେଖିବେ, ମାନେ ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ଗୋଟିଏ ଝିଅ ଛୁଆ ଯେତେବେଳେ ସେ ରାଜମିସ୍ତ୍ରୀ କାମ କରୁଛି, ବେଶୀ ଏଜ୍ ବି ନାହିଁ, ଅନୁମାନିକ 18, 17ରୁ 18 ବର୍ଷ କି 18 ବର୍ଷ ଏଜ୍ ହେବ, କିନ୍ତୁ ସେ ରାଜମିସ୍ତ୍ରୀ, ମାନେ ରାଜମିସ୍ତ୍ରୀ କାମ କରୁଛି। ସେଟା ବି ପୁଣି ବାଧ୍ୟ, ମାନେ ଯେତେବେଳେ ତାଙ୍କର ମାନେ ଛୋଟ ହେଇଥିଲେ, ତାଙ୍କ ବାପାଙ୍କର ଯେତେବେଳେ ଖରାପ ହେଇଗଲେ, ସେ କୌଣସି ଆଉ ତାଙ୍କର କେହି ବି ନଥିଲେ, ବାଧ୍ୟକୁ ସେ ରାଜମିସ୍ତ୍ରୀ କାମକୁ ଆପଣେଇଲେ। ଆଉ ରାଜମିସ୍ତ୍ରୀ କାମ କରିକି ଏବେ ତାଙ୍କ ଘର ବି ପୋଷୁଛନ୍ ଆଉ ତାଙ୍କ ମାଆକୁ ବି ପୋଷୁଛନ୍। ଆଉ ସେମିତି ଘଟଣା ଦୁଃଖ, ମାନେ ଆମକୁ ଯଦି ଦୁଃଖ ବି ଲାଗୁଛି, ଆମେ ଏଟାକୁ ଆମେ ତାଙ୍କ ସହିତ କଥା ବି ହେମୁ ଆଉ ପଚାରି ମଧ୍ୟ ବୁଝିମୁ। ଏଟା ନୂଆପଡ଼ାର ଫାଷ୍ଟ ଘଟଣା, ଯିଏକି ଗୋଟେ ଟୁକେଲ ଲୋକ ରାଜମିସ୍ତ୍ରୀ କାମ କରୁଛନ୍। ମ୍ୟାଡ଼ାମ୍, ଆପଣଙ୍କୁ ତ ସ୍ୱାଧିକାର ନ୍ୟୁଜ୍ ଫାଷ୍ଟ ସ୍ୱାଗତ ଜଣାଉଛୁ। ଆପଣ ଟିକେ କହିବେ ମ୍ୟାଡ଼ାମ୍, କାହିଁକି ରାଜମିସ୍ତ୍ରୀ କାହିଁକି ଆପଣ ହେଲେ?
କିଛି ଅଭାବ ହେବାରୁ, ପାଠ ପଢ଼ବାର୍ ଲାଗି କିଛି ପଇସା ନଥିବାରୁ, ହେଥିର୍ଲାଗି ପାଠ ପଢ଼ିକରି ମିସ୍ତ୍ରୀ କାମ କରୁନି।
ଆପଣ ପାଠ ପଢ଼ୁଛନ୍? କେଉଁଥିରେ ପଢ଼ୁଛନ୍?
ବୁଦ୍ଧିଗମନା କଲେଜନେ।
ବୁଦ୍ଧିଗମନା କଲେଜ ପାଠ ପଢ଼ୁଛନ୍?
ହଁ, ସେକେଣ୍ଡ ଇୟର୍।
+2 second year.
ହଁ।
ଆଉ ଆପଣ କାହିଁ ଅଲଗା କିଛି କାମ କରିବା ପାଇଁ ଇଚ୍ଛା କଲେ ଯେ କାହିଁ ରାଜମିସ୍ତ୍ରୀ କାହିଁ କାମ କରିବା ପାଇଁ ଇଚ୍ଛା କଲେ?
ଲେବରରେ କମ୍ ପଇସା ମିଳିବାରୁ, ଘର ନି ଚଲବାର୍ ଦ୍ୱାରୁ, ହେଥିର୍ଲାଗି 400 ଟଙ୍କା କମେଇ କରି ଘର କିଛି ଚଲେଇ କରି କିଛି ପାଠ ପଢ଼ା ନେଇକରି ହେଇଯାଉଛି।
ଆପଣଙ୍କ ଘର କେତେ ଲୋକ ଅଛନ୍?
ଦୁଇ ଜଣ, ମା ଆରୁ ମୁଇଁ ଆରୁ ଦୁଇ ବହିନୀକେ ଦେଇଦେଲୁ।
ଦୁଇ ଭଉଣୀ ବିହା ହେଇସାରିଲାଣି?
ହଁ।
ଆପଣ ମାନେ ରାଜମିସ୍ତ୍ରୀ କାମ କରିକି ଘର ସଂସାର ପୋଷୁଛନ୍?
ହଁ।
ତ ଆପଣ କିଛି ପ୍ରଶାସନିକ ଜଣେଇଛନ୍ତି ଯେ କିଛି ପାଠ ପଢ଼ିବା ପାଇଁ ସାହାଯ୍ୟ କରିବା ପାଇଁ କିଛି କହିଥିଲେ କେବେ କାହାକୁ ଜଣେଇଛନ୍ତି?
ନାଇଁ, ପେପର୍ ନାଇଁ କିଛି ଜିଲ୍ଲାପାଳ କହିଛନ୍ତି, କିଛି ପଢ଼ାପଢ଼ି କରି କରି କିଛି ଚାକିରି ଗୋଟେ କରିଦେମୁ ବୋଲି କହିଛନ୍।
ଆପଣଙ୍କୁ କଲେକ୍ଟର ଆଶା ଦେଇଛନ୍ତି ଚାକିରି କରିବା ପାଇଁ?
ଆଶା ଦେଇଛନ୍।
ତ ଆପଣ କେତେ ବର୍ଷ ହେଲା ମିସ୍ତ୍ରୀ ରାଜମିସ୍ତ୍ରୀ କାମ କଲେଣି?
2-3 ବର୍ଷ ହେଉଛି।
2-3 ବର୍ଷ ରାଜମିସ୍ତ୍ରୀ କାମ କଲେଣି। ଆପଣ ଡର ନାଇଁ ଲାଗେ ଯେ ରାଜମିସ୍ତ୍ରୀ କାମ କରୁଛନ୍ତି, ଉପରେ ଚଢ଼ି କରି କାମ କରୁଛନ୍ତି, ମାନେ ଏଟା ତ ପିଲା ଲୋକ କାମ, ଆପଣ ଟୁକେଲ ଲୋକ ମାନେ କରୁଛନ୍ତି, ଆମ ଡର ନାଇଁ ଲାଗେ?
ନାଇଁ ଲାଗେ।
ଡର ନାଇଁ ଲାଗେ?
ନାଇଁ ଲାଗେ।
ଆପଣ ପୁରା ମାନେ ଇଟା ଯୋଡ଼ୁଛନ୍ ଆଉ ଛାତ ବି ଚଢ଼ିକରି କାମ ବି କରୁଛନ୍?
ହଁ, ସବୁ କାମ କରସି।
ତ ଆମେ ତାଙ୍କ ସହିତ କଥା ହେଲୁ ଯେ ତାଙ୍କର କହିବା ମାନେ ଯେତେବେଳେ ତାଙ୍କ ବାପାଙ୍କ ଖରାପ ହେଇଗଲେ ଆଉ ସେ ବାଧ୍ୟ ହେଇକି ଆଉ କିଛି କାମ ଧନ୍ଦା, ଯେତେବେଳେ ଟୁକେଲ ଲୋକ ବୋଲେ ଭାବିକରି କେଉଁ କାମ କରିବେ ଭାବିଲେ, ସେଥିରୁ ସେ ରାଜମିସ୍ତ୍ରୀକି ଆପଣେଇଲେ। ଯେତେବେଳେ ସେ କବାଟ କରୁଥିଲେ ଆପଣଙ୍କର, ଯେତେବେଳେ ସେ ଖଟୁଥିଲେ, ଯେତେବେଳେ 200 ଟଙ୍କା ମଜୁରୀ ମିଳୁଥିଲା, ସେତେବେଳେ ତାଙ୍କ ଘର ସଂସାର ପୋଷି ହେଉଥିଲା। ସେ ବାଧ୍ୟ ହୋଇ ରାଜମିସ୍ତ୍ରୀ କାମ କଲେ। ଆଜି 2-3 ବର୍ଷ ସେ ରାଜମିସ୍ତ୍ରୀ କାମ ବି କରୁଛନ୍ ଆଉ ଘର ଫ୍ୟାମିଲି ବି ପୋଷୁଛନ୍ ଆଉ ନିଜ ପାଠପଢ଼ା ପାଇଁ ବି ଟାଇମ୍ ବି ଦେଉଛନ୍। ତ ଏଭଳିଆ ଗୋଟେ ନା ଆମେ ଗୋଟେ ଟୁକେଲ ପାଇକିରି ଆମେ ଆମ ନୂଆପଡ଼ାବାସୀ ବହୁତ ଖୁସି ବି, ଆଉ ଗୋଟେ ମେସେଜ୍ ବି ଦେଇଛନ୍ ଯେ ନାରୀ କେବେ ଦୁର୍ବଳ ନୁହେଁ, ନାରୀ ସବୁବେଳେ ସର୍ବଳ। ଆଜ ଯେକୌଣସି କାମ ନାରୀ କରିପାରେ ବୋଲି ତାର ପୁରା ଉଦାହରଣ ସାଜିଛନ୍ତି। ଆମ ପାଖରେ ଯିଏ ଥିଲେ ପୁରା ଉଦାହରଣ ସାଜିଛନ୍ତି ନୂଆପଡ଼ା ପାଇଁ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।